ଜନତା ଜିନ୍ଦାବାଦ।
ଚମ୍ପୁଆରେ ଏନ୍ଏସି ତରଫରୁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କରାଯାଇଛି। ବର୍ତ୍ତମାନ ବିଶ୍ୱରେ କରୋନା ମହାମାରୀ ରୂପ ନେଇଛି। ଏଥିରେ ବିଚଳିତ ହୋଇ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେଲାଣି। ଫଳରେ ରାଜ୍ୟ, କେନ୍ଦ୍ର ସରକାର ତଥା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହାର ଦମନମୂଳକ ପ୍ରତିକାର ସ୍ୱରୂପ ବିଭିନ୍ନ ପଦକ୍ଷେପ ନିଆଯାଉଛି। 2 ଦିନ ପୂର୍ବରୁ ଚମ୍ପୁଆ ଏନ୍ଏସି ପକ୍ଷରୁ ସମସ୍ତ ସରକାରୀ ଅଫିସଗୁଡ଼ିକୁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କରାଯାଇଥିଲା। ପୂର୍ବରୁ ଏନ୍ଏସି କାର୍ଯ୍ୟାଳୟ, କୋର୍ଟ ପରିସର, ବ୍ଲକ କାର୍ଯ୍ୟାଳୟ, ଥାନା, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ଚିକିତ୍ସାଳୟ, ପୂର୍ତ୍ତ ବିଭାଗ, କୃଷି ବିଭାଗ ଆଦି ଅନେକ କାର୍ଯ୍ୟାଳୟଗୁଡ଼ିକୁ ସାନିଟାଇଜ୍ କରାଯାଇଥିବା ବେଳେ ଏନ୍ଏସି ପକ୍ଷରୁ ସାନିଟାଇଜ୍ ଇନଚାର୍ଜ ବିଜୟ ମିଶ୍ର, ସତ୍ୟବାନ ନାୟକ, ସତୀଶ କୁମାର ମହାନ୍ତି ଓ ଅଗ୍ନିଶମ ବିଭାଗ ଅଧିକାରୀ ମୃତ୍ୟୁଞ୍ଜୟ ସିଂଙ୍କ ତତ୍ତ୍ୱାବଧାନରେ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ଚମ୍ପୁଆ ମୌଲାନା ଗୌଡ଼ ବସ୍ତି ଅଞ୍ଚଳ, ଏସ୍ବିଆଇ ରାସ୍ତା, ଗୌଡ଼ସାହି ରାସ୍ତା ଓ ଚମ୍ପୁଆ ଗାନ୍ଧୀଛକଠାରୁ ପାଞ୍ଚପୋଖରିଆ ରାସ୍ତା କଡ଼ ସବୁ ସାନିଟାଇଜ୍ କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।